ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ସୋନୁ ସାନୁ ଏବେ ଶୋଇଛନ୍ତି। ଏବେ ତାଙ୍କୁ ଉଠେଇବା, ସ୍କୁଲ ଯିବେ। ଆଜି ତାଙ୍କର ଫାଷ୍ଟ ସ୍କୁଲ।
ଉଠ ଉଠ, ଗୁଡ୍ ମର୍ଣ୍ଣିଂ।
ତାଙ୍କୁ ଉଠେଇବା।
ସ୍କୁଲ ଯିବା। Good morning, good morning ବାବା, ଗୁଡ୍ ମର୍ଣ୍ଣିଂ। ପିୟୁଷ, ପିୟୁଷ।
ଏବେ ଉଠିଗଲା। ଉଠିକି ଟିକେ କହିଲା, "ମାମା, ଟିକେ ଗେଲ କରିଦିଅ।" ତ ତାକୁ ଟିକେ ଗେଲ କରିଦେଲି। ତ ଗେଲ କରିକି ଟିକେ କାନ୍ଧରେ ଟିକେ ପଡ଼ିକିରି ସେ ଟିକେ ଶୋଇପଡ଼ିଲେ ତାପରେ ଉଠିବ। ଉଠିକି ତାର ରେଡ଼ି ହେବ ସ୍କୁଲ ପାଇଁ। ଏବେ ତାକୁ ଚାଲ ବ୍ରସ୍ କରେଇଦେବି। ତ ଧୋଇକି ରଖିଦେବି, ତାପରେ ତାଙ୍କ ପାଇଁ ଟିଫିନ୍ ବନେଇବି। ଛତୁଆ ବନେଇଦେବି। ତ ଛତୁଆ, ସେ ସକାଳୁ ସକାଳୁ ଛତୁଆ ଖାଇକି ହିଁ ଯାଆନ୍ତି ସ୍କୁଲ। ତାପରେ ଟିଫିନରେ ଯାହା ଦିଏ, ବିସ୍କେଟ୍ ଫିସ୍କେଟ୍, କେଉଁଦିନ ମ୍ୟାଗି, କେଉଁଦିନ ଉପମା। ତ ଆଜି ସେମାନେ ମ୍ୟାଗି ନେବେ, ତାଙ୍କ ପାଇଁ ଟିକେ ମ୍ୟାଗି ବନେଇବି। ଏବେ ତାଙ୍କୁ ଟିକେ ନେଇକି ଛତୁଆ ଖୁଆଇଦେ। ଏବେ ଆସିକି ଟିକେ ମ୍ୟାଗି ବନେଇଦେଲି। ତାଙ୍କୁ ଟିଫିନରେ ଆଜି ମ୍ୟାଗି ଦେବି। ଏଠି ତାଙ୍କର ରେଡ଼ି କରିକି ସବୁ ରଖିଦେଇଛି, ବ୍ୟାଗ୍, ସକ୍ସ, ତାଙ୍କ ଆଇଡେଣ୍ଟି କାର୍ଡ଼ ଆଉ ବେଲ୍ଟ, ବୁଟ୍, ଡ୍ରେସ୍ ସବୁ ସାଇଜ୍ କରି ରଖିଦେଲି। ଚାଲନ୍ତୁ ତାଙ୍କୁ ପିନ୍ଧେଇଦେବା। ଆଗେ ଟିକେ ଓଦା କପଡ଼ାରେ ପୋଛିଦେବି ତାଙ୍କୁ। ସକାଳୁ ସକାଳୁ ମୁଁ ଗାଧେଇକି ଛାଡ଼େନି, କାହିଁକିନା ସେ ଆସିଲା ପରେ ଫେର ଝାଳ ହେଇକି ଆସିଥାନ୍ତି, ତ ଏକାଥରେ ତାଙ୍କୁ ଗାଧେଇ ଦିଏ। ତ ସେଥିପାଇଁ ସକାଳୁ ସକାଳୁ ଟିକେ ପୋଛିଦିଏ, ଓଦା କପଡ଼ାରେ ଖାଲି ପୋଛିଦିଏ। ତାକୁ ଓଦା କପଡ଼ାରେ ପୋଛିଲା ବେଳକୁ ତାକୁ ଥଣ୍ଡା ଲାଗୁଛି, ସେ କେମିତି ହେଉଛି।
ତ ଚା ପିଇ ସାରିକି ହଜବେଣ୍ଡ ତ ଆଣିଦେଇଛନ୍ତି ମାଛ। ଆଜି ମାଛ ହେବ। ମାଛରେ ଲୁଣ ହଳଦୀ ଗୋଳେଇ ଦେଲି। ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ତାର ଏଠି ମଞ୍ଜି ବି ଆଣିଥିଲେ କିଛି, ସେ ମଞ୍ଜି ବି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମସଲା ବାଟିବା ପାଇଁ ତାକୁ ସବୁ ଯୋଗାଡ଼ ଯୋଗାଡ଼ କରିକି ରଖିଦେଲି। ମସଲା ବି ବାଟିକି ରଖିଦେବି। ଆଜି ଟିକେ ଫ୍ରିଜ୍ ସଫା କରିବି। ଫ୍ରିଜ୍ ବହୁତ ଅସନା ହେଇଥିଲା। ତ ଗାଁକୁ ପଳେଇଥିଲି ଆଉ ହଜବେଣ୍ଡ ବି ବନ୍ଦ କରି ପଳେଇଥିଲେ, ସେ ବହୁତ ଅସନା ହେଇଥିଲା। ଆଜି ଟିକେ ଫ୍ରିଜ୍ ସଫା କରିବି ଫ୍ରିଜ୍ଟା। ତାପରେ ପରିବାପତ୍ର ବି କିଛି ନାହିଁ, ତ ସେଥିପାଇଁ ଆଜି ସଫା କରିଦେବି ଭଲସେ। ତାପରେ ପରିବାପତ୍ର ଆଣିଲେ ରଖିବି। ଚାଲନ୍ତୁ। ଏଠି ଫ୍ରିଜ୍ ପୁରା ସଫା ହେଇଗଲା, ସବୁ ଥୁଆଥୁଇ କରିଦେଲି। ଚାଲନ୍ତୁ ଏବେ ରୋଷେଇ କରିବା। ରୋଷେଇରେ ଏବେ ମାଛ ଏଠି ଏପଟେ ଫ୍ରିଜ୍ ସଫା କରୁଥିଲି, ସେପଟେ ମାଛ ବି ବସେଇ ଦେଇଥିଲି, କାରଣ ଲେଟ୍ ହେଇଯିବ, ସୋନୁ ସାନୁ ପଳେଇ ଆସିବେ, ଆଇଲେ ଜମା ରୋଷେଇ କରେଇଦେବେନି। ସେଥିପାଇଁ ଏପଟେ ମାଛ ବସେଇ ଦେଇଥିଲି। ଏବେ ମସଲା ମସଲି ପାଇଁ ରଖିଦେଇଛି, ଆଳୁ କାଟିକି ରଖିଦେଇଛି, ମସଲା ବାଟିକି ରଖିଦେଇଛି, ପିଆଜ ଟମାଟୋ କାଟିକି ରଖିଦେଇଛି। ଚାଲ ରୋଷେଇ କରିବା। ମାଛ ତରକାରୀ ତ ସମସ୍ତେ ଜାଣିଥିବେ, ଆଉ କ'ଣ ଦେଖେଇବି ରେସିପି? ତ ମୁଁ ଯେମିତି କରୁଛି ଅଳ୍ପ ଅଳ୍ପ ଦେଖାଉଛି। ଆଉ ଦେଖନ୍ତୁ, ଏ ଗୁଣ୍ଡ ମସଲା ଏବେ ପକାଇଦେଲି। ଗୁଣ୍ଡ ମସଲା ପକାଇ ଦେଇକି ତାକୁ ଗୋଳେଇ ନେବିଲି ଭଲସେ। ଟିକେ କଷି ହେଇଗଲା ପରେ ତାପରେ ତା ଦେହରେ ପକାଇବି ଆଉ ଆଳୁ ହରିକା ସବୁ ଯାହା ଯେମିତି ପକାଇବା କଥା। ମାଛ ତରକାରୀ ତ ସମସ୍ତେ ଜାଣିଛନ୍ତି। ଆଉ ଆସିଲେ ହେରି, ଦେଖନ୍ତୁ, ତାଙ୍କ ସ୍କୁଲ ଗାଡ଼ି ଆସିଛି, ତାଙ୍କ ଆୟା ବି ଆସିଛନ୍ତି ଛାଡ଼ିବା ପାଇଁ। ଏବେ ସେ କହୁଛନ୍ତି ତାଙ୍କ ସ୍କୁଲ ଟାଇମ୍ ବି ଚେଞ୍ଜ ହେଇଗଲା ଖରା ସକାଶୁ, ତ ସେ କହୁଛନ୍ତି। ତ ଚାଲନ୍ତୁ, ଫାଷ୍ଟ ଦିନ ତାଙ୍କୁ ପଚାରିବା କେମିତି ଲାଗିଲା ସ୍କୁଲ।
ମାରିଲେ? ହଉ, ଚାଲ ଚାଲ, ବ୍ୟାଗ ରଖ, ବ୍ୟାଗ ରଖ, ଚାଲ। ଚକଲେଟ୍ ଦେଲେ? ହଁ, ଭେରି ଗୁଡ୍। ପାଠ ପଢିଲ? ଆଜି କେତେ ସାଙ୍ଗ ଆସିଥିଲେ ତମର? କେତେ ସାରା ସାଙ୍ଗ ଆସିଥିଲେ? ଆରେ ବାह, ବଢିଆ। ଆଉ ହଁ, ନିଜେ
ସ୍କୁଲରୁ ଆସିକି ନିଜେ ନିଜେ ଖାଲି ଗପି ଚାଲିଛି ତାର। ଏବେ ସାନୁ ତାର ସେ ସକ୍ସ ଖୋଲିଦେଲା, ସୋନୁ ସକ୍ସ। ମୋତେ ଆଉ ଖୋଲିବାକୁ ପଡ଼ିବନି, ସେ ନିଜେ ନିଜେ ଖୋଲିଦେବେ। ତ ଡ୍ରେସ୍ ଖୋଲି ପାରନ୍ତିନି, ବୁଟ୍ ଫୁଟ୍ ଖୋଲି ଦିଅନ୍ତି। ଏବେ ମୁଁ ତାଙ୍କୁ କହିଲି ଟିକେ ଟିକେ ପାଣି ପିଇଦିଅ, ଆସିଛନ୍ତି ନା ଖରାରେ। ମୁଁ କହିଲି ପାଣି ଟିକେ ପିଇଦିଅ, ତାପରେ ଡ୍ରେସ୍ ଚେଞ୍ଜ କରିଦେବି ଟିକେ। ମୁଁ ତାଙ୍କର ଡ୍ରେସ୍ ଚେଞ୍ଜ କରିଦେଉଛି। ଡ୍ରେସ୍ ଚେଞ୍ଜ କରିଦେଇକି ଟିକେ ପବନରେ ବସେଇଦେବି। ତାପରେ ସିଏ ତାଙ୍କର ବସିକି ଟିକେ କାର୍ଟୁନ୍ ଦେଖିବେ। କାର୍ଟୁନ୍ ଦେଖି ସାରିଲା ପରେ ତାପରେ ସେ ଗାଧେଇବେ। ଏପଟେ ମୁଁ ତରକାରୀ ବସେଇଥିଲି ଆଉ ଯାଉଛି ଏବେ ତରକାରୀ ଦେଖିବି। ଏବେ ପାଣି ବି ଫୁଟିଗଲେ ତା ଦେହରେ ମାଛ ପକାଇଦେଲି। ତ ମାଛ ପକାଇକି ଟିକେ ଫୁଟିଯିବ, ସେପଟେ ମୁଁ ତାଙ୍କୁ ଗାଧା ଗାଧି କରିଦେବି, ତାପରେ ଖାଇବାକୁ ବାଢ଼ିବି ତାଙ୍କ ପାଇଁ। ଏବେ ମାଛ ତରକାରୀ ହେଇଗଲା।
ତ ତା ଦେହରେ ଟିକେ ଗରମ ମସଲା ପକାଇଦେଲି। ଏବେ ସୋନୁ ସାନୁ ପାଇଁ ବାଢ଼ିଦେବା। ବସି ପଡ଼ିଲେ ଖାଇବା ପାଇଁ। ତାପରେ ଖାଇବାକୁ ଦେଲି। ତ ସ୍କୁଲରେ ଯାହା ଯାହା ହେଇଛି ସେ ସବୁ ସେଇଗୁଡ଼ା ସବୁ କହୁଛି, କିଏ କିଏ ଦେଖା ହେଇଥିଲେ, କେଉଁ ସାଙ୍ଗମାନେ, କ'ଣ ସବୁ ତାର ଗପିବ। ଆଜି ଦିନ ସାରା ସେ ସେଇ ଗପ ଗପିବ। ଫାର୍ଷ୍ଟ ଟାଇମ୍ ଯାଇଛି ନା ଆଜି ସ୍କୁଲ, ତ ଆଜି ସେଇ ଗପ। ଟ୍ୟୁସନ୍ ପାଠ ଅଛି, ହୋମୱାର୍କ ଅଛି କରିବା ପାଇଁ। ତ ଟ୍ୟୁସନ୍ ହୋମୱାର୍କ ତାଙ୍କର ତ ଇଚ୍ଛା ନାହିଁ ଜମା କରିବାକୁ, କିନ୍ତୁ ବାଧ୍ୟ। ଟ୍ୟୁସନ୍ ସ୍କୁଲ ଦୁଇଟା ରହିଯାଉଛି, ତ ସେଥିପାଇଁ ତାଙ୍କୁ ଟିକେ ହୋମୱାର୍କ କରେଇଦେବି। ଏବେ ସରିଲା, ତାଙ୍କୁ ଟିକେ ଶୁଆଇଦେଲି।